ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ। ଆମେ ଏବେ ଆସି ପହଞ୍ଚିଛୁ ମଧୁସୂଦନ ବିହାର ଯେଉଁ ରହିଛି ଶ୍ୟାମାକାଳୀଙ୍କ ମନ୍ଦିର। ସେଠି ଆମର ଦୀର୍ଘ 7 ଦିନ ଧରି ଏଇ ପ୍ରୋଗ୍ରାମ ଚାଲିଛି। ଆଉ ହବିଷ୍ୟାଳୀ ମାନେ ଏଠି ଅଛନ୍ତି। ଦେଖନ୍ତୁ କେତେ ନାମ ସଂକୀର୍ତ୍ତନ ଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁରଙ୍କର ନାମ ସଂକୀର୍ତ୍ତନ ଏଠି ପୁରା 24 ଆୱାର ହୁଏ। ଏଇ କାର୍ତ୍ତିକ ଏବେ ଯେଉଁ ପଞ୍ଚୁକ ଚାଲିଛି, ପଞ୍ଚୁକ ଯେଉଁ ଚାଲିଛି 5 ଦିନ ଯାଏଁ, ଆପଣ କ'ଣ କହିବେ? କେତେ ଭକ୍ତ ଏଠି ଆସନ୍ତି? ଭକ୍ତ କେତେ ଆସନ୍ତି?
ମୁଁ ଯାଇଥିଲି ରାମ ମନ୍ଦିର କଣ୍ଟିଲ ଯାଇଥିଲି, ବୁଲିବାଲିକିରି ଆସୁଛି ଏଇଠି ଭକ୍ତ। ଆଉ କ'ଣ କହିବି? ଆଉ କ'ଣ କହିବି?
ଶୁଣୁଥିଲେ ଯେ କି ଭକ୍ତା ଜଣେ କହୁଥିଲେ, ଏଠି ତ ପ୍ରବଳ ଭକ୍ତ ଅଛନ୍ତି ଆଉ ବହୁତ ଖୁସି ଲାଗେ। ଦେଖନ୍ତୁ, ସେଠି ଆଉ ଜଣେ ଭକ୍ତ କେମିତି ଠାକୁରଙ୍କର ନାମ କୀର୍ତ୍ତନ କରି ପ୍ରେମ ସେ ନାଚୁଛନ୍ତି। ଆପଣ କ'ଣ କହିବେ, କେତେ ଖୁସି ଲାଗୁଛି ଏ ଯୋଉ ମାଙ୍କ ପାଖରେ?
ବହୁତ ଆନନ୍ଦ ଲାଗୁଛି। ମାଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି। ପ୍ରସାଦ ସେବନ କରିକି ଆମେ ଯାଉଛୁ। ଜୟ ଜଗନ୍ନାଥ।
ଆପଣ କ'ଣ କହିବେ ଯେ କି ମାଙ୍କ ପୀଠରେ ପ୍ରସାଦ ସେବନର ବ୍ୟବସ୍ଥା ରହିଛି, ଆଜି କେତେ ଦିନ ହେଲା?
ବହୁତ ଆନନ୍ଦ ଲାଗୁଛି।
ଆଉ କେତେ ଦିନ ଧରି ଚାଲିବ?
ଆହୁରି 5 ଦିନ ଧରି ଚାଲିବ।
5 ଦିନ, ଆହୁରି 5 ଦିନ ଧରି ଚାଲିବ।
ଯଦି ଆପଣମାନେ ଚାହୁଁଛନ୍ତି, ଆମର ଏଇ ଅନୁଷ୍ଠାନରେ ଯୋଗ ଦିଅନ୍ତୁ।
ଆପଣମାନେ ବି
ଆପଣମାନେ ବି ପ୍ରସାଦ ସେବନ କରିକି
ଆତ୍ମତୃପ୍ତି ଲାଭ କରନ୍ତୁ। ଓକେ, ଏତିକି କହିବା ବର୍ତ୍ତମାନ। ବହୁତ ବଢ଼ିଆ ରହିଲି। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ।
ଜୟ ମା ଶ୍ୟାମାକାଳୀ, ଜୟ ମା ଶ୍ୟାମାକାଳୀ।
ଜଗନ୍ନାଥ। କାଲି ଆମର ମଧୁସୂଦନ ବିହାର ନଗରରେ ଆମର ହେଉଥିଲା ଅଁଳା ନବମୀ। ଆଜି ଦ୍ୱିତୀୟ ଦିନ ଆରମ୍ଭ ହୋଇଛି ହବିଷ ବ୍ରତ। ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି ଆଉ ମା ଶ୍ୟାମାକାଳୀଙ୍କ ପୀଠରେ ଆମର ଉତ୍ସବ ଚାଲିଛି। ଆପଣମାନେ ବି ଆସନ୍ତୁ, ଆମ ଯୋଗ ଦିଅନ୍ତୁ।
ଆମର ବଡ଼ ଆଡ଼ମ୍ବର ସହକାରରେ ଏଇ ପଞ୍ଚୁକ 5 ଦିନ ବଡ଼ ମହା ଉତ୍ସବରେ ପାଳନ କରାଯାଉଛି।
ନମସ୍କାର, ଜୟ ଜଗନ୍ନାଥ। ଆମର ଏଇ ନୟାଗଡ଼ ଜିଲ୍ଲାର ମଧୁସୂଦନ ବିହାର ଶ୍ୟାମକାଳୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର, ଆମର କାଳୀ ମନ୍ଦିର ଏବଂ ମା ହନୁମାନ ମନ୍ଦିର, ଶନିଶ୍ଚର ମନ୍ଦିର ରେ ଆମର ପଞ୍ଚୁକ 5 ଦିନ ପାଳନ କରାଯାଉଛି ଏବଂ ନାମକୀର୍ତ୍ତନ ହେଉଛି, ସନ୍ଧ୍ୟାବେଳେ ନାମକୀର୍ତ୍ତନ ଚାଲିଛି।
ମନ୍ଦିର, ଶନିଶ୍ଚର ସକାଳେ ଆମର ନାମ କୀର୍ତ୍ତନ ହେଉଛି ଏବଂ ସନ୍ଧ୍ୟାବେଳେ ନାମ କୀର୍ତ୍ତନ ହେଉଛି। ବହୁତ ସ୍ତ୍ରୀ ଲୋକ ରୁଣ୍ଡ ହେଉଛନ୍ତି। ଆମର ଭଜନ ସମାରୋହ ସବୁ ହେଉଛି। ଭଜନ ସମାରୋହ ହେଉଛି।
ଏବଂ ପ୍ରସାଦ ସେବନ ବି ଚାଲିଛି। ହବିଷ ମାନେ ହବିଶାଳୀ ମାନେ ହବିଷ ଅନ୍ନ
ଆପଣମାନେ ଯଦି ଏଠିକି ଆସିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆସନ୍ତୁ ଆଉ ଏଇଠି ଯୋଗ ଦିଅନ୍ତୁ।
ଆମ ସାଙ୍ଗରେ ନାମ କୀର୍ତ୍ତନ
ନାମ କୀର୍ତ୍ତନ।
ହରେ କୃଷ୍ଣ, ଜୟ ଜଗନ୍ନାଥ, କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ, ରାମ ରାମ ହରେ ହରେ।
ଏଠି 12 ମାସରେ 13 ପର୍ବ।
ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ। ନୟାଗଡ଼ର ମଧୁସୂଦନ ବିହାର ୱାର୍ଡ଼ ନମ୍ବର 16ରୁ ଏଠି ମା ଶ୍ୟାମାକାଳୀଙ୍କ ପୀଠରୁ ଆମର ପଞ୍ଚୁକ ଚାଲିଛି, କାର୍ତ୍ତିକ ବ୍ରତ ଚାଲିଛି। ଏଠି ସକାଳୁ ଆଉ ସଞ୍ଜରେ ଜନସମାଗମ ହେଉଛି, ଭକ୍ତ ଭକ୍ତମାନଙ୍କର ଆଗମନ ହେଉଛି। ଆମ ଏରିଆରେ ଚଳଚଞ୍ଚଳ ରହୁଛି ଏରିଆ, ତେଣୁ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ। ଏଠି ଆମେ ଆନନ୍ଦ ପାଳନ କରୁଛୁ, ଆନନ୍ଦରେ ପର୍ବପର୍ବାଣି ପାଳନ କରୁଛୁ। କାଲି ଆମର ଅଁଳା ନବମୀ ପାଳନ ହେଲା, ଏବେ ପଞ୍ଚୁକ ଚାଲିଛି। ଏଠି ପ୍ରସାଦ ସେବନ ହେଉଛି। ଏଠି ଆମର ପ୍ରସାଦ ସେବନ ଚାଲିବ। ଆମେ ବି ଆସିକି ପ୍ରସାଦ ସେବନ କରୁଛୁ।
ଯେଉଁ ଶ୍ୟାମାକାଳୀଙ୍କ ପୀଠରେ ଆଜିକୁ ଯେ କି ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ ଯେଉଁ ପଞ୍ଚୁକର ଯେଉଁ ହବିଷ୍ୟାଳି ବ୍ରତଧାରୀମାନେ ଆସିଥିଲେ, ଯେ କି ଏବେ ହବିଷ ଭୋଜନ କରୁଛନ୍ତି ମାଆଙ୍କ ପୀଠରେ। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଭକ୍ତମାନଙ୍କର ଯେଉଁ ସବୁ ଭିଡ଼ ଜମି ରହିଛି। ଯେତେ ଭକ୍ତ ଆସିଲେ ମଧ୍ୟ ଆମେ ତାଙ୍କ ପାଇଁ ସବୁ ମାଆଙ୍କର ଯେଉଁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ସମସ୍ତେ ଏ ଯେଉଁ ହବିଷ୍ୟାଳିମାନେ, ଯେଉଁ ଭକ୍ତ ଏବଂ ଭକ୍ତମାନେ ଆସି, କୁନି କୁନି ପିଲାମାନେ ବି ମଧ୍ୟ ମାଆଙ୍କର ଯେଉଁ ପ୍ରସାଦ ସେବନ କରୁଛନ୍ତି ଶାନ୍ତିରେ, ବହୁତ ଆନନ୍ଦର ସହିତ, ବହୁତ ଖୁସି ଲାଗେ। ଆସନ୍ତାକାଲି ବି ସବୁ ଅନ୍ନପ୍ରସାଦର ବ୍ୟବସ୍ଥା ରହିଛି। ଆପଣମାନେ ବି ଆସି ମାଆଙ୍କର ଅନ୍ନପ୍ରସାଦ ସେବନ କରନ୍ତୁ, ନିଜକୁ ଆତ୍ମତୃପ୍ତି ଭାଗ୍ୟବାନ ମନେ କରନ୍ତୁ। ଆପଣମାନେ ଦେଖୁଥିବେ, ଏଇ ଦୃଶ୍ୟରୁ ଜାଣୁଥିବେ ଯେ କି ଅନ୍ନ, ଡାଲମା, ଶାଗ, ବଡ଼ି ପଡ଼ିକି ଶାଗ ଏବଂ ଆମର ଖଟା ହୁଏ ଏବଂ ଆଉ ବିଭିନ୍ନ ପ୍ରକାରର ଯେଉଁ ସବୁ ରହିଛି ଆମର ଯେଉଁ ଯିଏକି କାନ୍ଧିଆ।
ଟଭା, କଞ୍ଚା ଲଙ୍କା ଏସବୁରେ ବହୁତ ଆନନ୍ଦର ସହିତ ଭୋଜନ କରନ୍ତି। ବହୁତ ଖୁସି ହୁଅନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସି ମାଆଙ୍କ ପୀଠରେ ପ୍ରସାଦ ସେବନ କରି ଆନନ୍ଦର ସହିତ ଆସିକି ମାଆଙ୍କ ଜାଗାକୁ ଆସନ୍ତୁ। ଏତିକି କହିବି ଯେ କି ଆପଣମାନେ ବି ବହୁ ସଂଖ୍ୟାରେ ଆସି ଯୋଗଦାନ କରନ୍ତୁ ମାଆଙ୍କ ପୀଠରେ, ମାଆଙ୍କ ଦର୍ଶନ ଲାଭ କରି ପ୍ରସାଦ ସେବନ କରନ୍ତୁ। ଦେଖନ୍ତୁ କେତେ ନିଜେ ନିଜକୁ କେତେ ଖୁସି ଲାଗୁଛି, ତାପରେ ଆପଣ ହିଁ ଅନୁଭବ କରିପାରିବେ। ମୁଁ ତ ନିଜେ ହିଁ ଜଣେ ଅନୁଭବୀ। ମୁଁ ନିଜେ ହିଁ ପ୍ରସାଦ ସେବନ କରେ ସଦାବେଳେ। ମୋତେ ବହୁତ ଖୁସି ଲାଗେ। ମୋର ଯେତେ କାମ ଥିଲେ ବି ମାଆଙ୍କ ପୀଠକୁ ଯାଇ ମୁଁ ମାଆଙ୍କ ଦର୍ଶନ ଲାଭ କରେ ଏବଂ ମାଆଙ୍କୁ ମୁଁ ଯାହା ବି ପ୍ରତିଜ୍ଞା କରି ମାଗିଛି, ମୋତେ ପ୍ରତ୍ୟେକ ଜିନିଷ ମିଳିଯାଇଛି ମା ଶ୍ୟାମକାଳୀଙ୍କ ପୀଠରେ। ଯେ କି ମାଆଙ୍କୁ ଆପଣ ଦେଖୁଥିବେ ଯେ କି ଏବେ ପହଡ଼ ପଡ଼ିଛନ୍ତି, ଆଉ କିଛି ସମୟ ପରେ ପହଡ଼ ଖୋଲା ହେଲା ପରେ ବି ଆମର ସନ୍ଧ୍ୟାରେ ପହଡ଼ ଖୋଲା ହେବ। ସକାଳୁ ତ ମାଆଙ୍କ ପୀଠରେ ସବୁ ଚାଲିଥିଲା କାର୍ଯ୍ୟକ୍ରମ, ମାଆଙ୍କ ନୀତିକାନ୍ତି ଚାଲିଥିଲା। ତାପରେ ତ ପ୍ରସାଦ ସେବନର ବ୍ୟବସ୍ଥା ରହୁଛି। ଆଜିକୁ ଦ୍ୱିତୀୟ ଦିନ ହେଇଗଲା ଯେ କି ଏଇ ବ୍ୟବସ୍ଥା ରହିବ ଆମର ଦୀର୍ଘ ଆମର ଛାଡ଼ଖାଇ ଯାଏଁ ରହିବ। ଆପଣମାନେ ଆସନ୍ତୁ, ଛାଡ଼ଖାଇ ଯାଏଁ ମାଆଙ୍କ ପୀଠରେ ବସି ଆତ୍ମତୃପ୍ତି ହୁଅନ୍ତୁ, ବହୁତ ଖୁସି ଲାଗିବ। ଆପଣ ଆସିବେ?
ନିଶ୍ଚିତ। ଆମ ସାହି, ଆମ ଘର ପାଖରେ ହେଉଛି, ଆଉ ଆମେ ଆସିବୁନି କ'ଣ ପାଇଁ?
ନାଇଁ, କରିବା ଆଜି। ଏଠି ଯେଉଁ ମା ମାନେ ବସିଛନ୍ତି, ଆନନ୍ଦର ସହିତ ବହୁତ ଖୁସି ହୋଇ ମାଆଙ୍କର ଅନ୍ନପ୍ରସାଦ ସେବନ କରୁଛନ୍ତି। ଅତ୍ୟନ୍ତ ଆନନ୍ଦିତ ହୋଇଯାଇଛନ୍ତି ମାଆଙ୍କ ପ୍ରସାଦ ପାଇ। ବହୁତ ଖୁସି ଲାଗେ। ଦେଖନ୍ତୁ ଯେ କି ମୁଖମଣ୍ଡଳରୁ ଜଣାପଡ଼େ ଯେ କି ଆନନ୍ଦର ଲହରୀ ସୁଅ ଛୁଟିଛି, ସତେ ଯେମିତି ସମୁଦ୍ରର ଢେଉ। ବହୁତ ଖୁସି ଲାଗେ। ମାଆଙ୍କ ସ୍ଥାନରେ ଯେଉଁ ପ୍ରସାଦ ସେବନର ମଜା, ତାଠୁ ଆଉ ବଡ଼ କଥା କିଛି କହିହେବ ନାହିଁ। ଯେ କି ମାଆଙ୍କ ସ୍ଥାନ ଏକ ନିଆରା ସ୍ଥାନ, ଏହି ପୀଠ ଏକ ନିଆରା ପୀଠ। ଏ ପୀଠକୁ ଆମେମାନେ ତ ସଦାବେଳେ ହିଁ ଯାଉଛୁ। ଆପଣମାନେ ବି ଆସି ମାଆଙ୍କ ଦର୍ଶନ ଲାଭ କରନ୍ତୁ ଏବଂ ପ୍ରସାଦ ସେବନ କରି ନିଜକୁ ଆନନ୍ଦିତ ମନେ କରନ୍ତୁ। ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ଲାଗି ରହିଛି, କେତେ ଆନନ୍ଦିତ, ବହୁତ ଖୁସି ଲାଗେ। ମାଆମାନଙ୍କର ଯେଉଁ ସବୁ ରହିଛି ଯେ କି ସକାଳୁ ଆସି ମନ୍ଦିରର ପରିକ୍ରମା କରନ୍ତି ଏବଂ ଚତୁଃପାର୍ଶ୍ୱ ସଫାସଫି କରନ୍ତି। ଯେଉଁ ଦାୟିତ୍ୱ ସବୁ ରହିଛି ମାଆଙ୍କର ନୀତିକାନ୍ତି ବି ସମ୍ପୂର୍ଣ୍ଣ ଭାବରେ ନିଷ୍ଠାକାଷ୍ଠା ଭାବରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସି ରୁଣ୍ଡ ହୋଇ ଯାଇକି ମାଆଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତି, କାମ ତୁଲାନ୍ତି। ବହୁତ ଖୁସି ଲାଗେ। ଜୟ ଜଗନ୍ନାଥ।